ପୁଣି ଥରେ ନୂଆପଡ଼ାରେ ନବୀନଙ୍କର ବେଇମାନ ଉପାଖ୍ୟାନ। ଦ୍ୱିତୀୟ ଥର ପାଇଁ ନୂଆପଡ଼ାକୁ ପ୍ରଚାରରେ ଆସି ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରାର୍ଥୀ ଚୋରି, ମିଛ ପ୍ରତିଶ୍ରୁତି ଓ ବେଇମାନି ଭଳି ଶବ୍ଦ ନବୀନଙ୍କ ମୁହଁରୁ ଶୁଣିବାକୁ ମିଳିଛି। ନୂଆପଡ଼ାରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରି ନବୀନ କହିଛନ୍ତି, ବିଜେଡି ସରକାର ସମୟରେ ନୂଆପଡ଼ାର ବିକାଶ ହୋଇଥିଲା, ହେଲେ ଏବେ ବିକାଶ ପୁରା ବନ୍ଦ। ମିଛ ପ୍ରଚାରରେ ବିକାଶ ହୁଏ ନାହିଁ, ରଙ୍ଗ ମାରିଲେ ବିକାଶ ହୁଏ ନାହିଁ, ମିଛ ପ୍ରତିଶ୍ରୁତିରେ ସରକାର ଚାଲେ ନାହିଁ। ଗତ 500 ଦିନ ଭିତରେ ବିଜେପି ସରକାର ଓଡ଼ିଶା ପାଇଁ କରିଛି କ'ଣ? ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରା କରିପାରିନି, ବରଂ ପ୍ରତି ବଦଳରେ ଦେଇଛି ଡବଲ ଧୋକା। କୋମନା ସଭାକୁ ଭଣ୍ଡୁର କରିବାକୁ ଉଦ୍ୟମ ହୋଇଥିଲା, ହେଲେ କୋମନାରେ ହଜାର ହଜାର ଲୋକ ଆସିଥିଲେ। ଏମାନେ ମିଛ କହି ସରକାର କରିପାରନ୍ତି, ପ୍ରାର୍ଥୀ ଚୋରି କରିପାରନ୍ତି, ହେଲେ ଲୋକଙ୍କ ହୃଦୟ ଜିତି ପାରିବେନି। ମୋ ସହ, ବିଜେଡି ସହ ଓ ଆପଣଙ୍କ ସହ କିଭଳି ବେଇମାନି କରାଗଲା ତାହା ସମସ୍ତେ ଜାଣନ୍ତି। ତେଣୁ ଏହାର ଜବାବ ଭୋଟରେ ଦେବାକୁ ଅପିଲ କରିଛନ୍ତି ନବୀନ। ଜନସଭାରେ ଯୋଗଦେବା ପୂର୍ବରୁ ବିଶାଳ ରୋଡ୍ ଶୋ କରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିଥିଲେ ନବୀନ ପଟ୍ଟନାୟକ। ଖରିଆର ରୋଡରୁ ନୂଆପଡ଼ା ଏନ୍ଏସି ପର୍ଯ୍ୟନ୍ତ ବିଶାଳ ରାଲି କରି ଆସିଥିଲେ ବିଜେଡି ସୁପ୍ରିମୋ। ଛକ ଛକରେ ରହି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ନବୀନ। ପୁଣି ନବୀନଙ୍କ ବେଇମାନ ଉପାଖ୍ୟାନ। ନୂଆପଡ଼ା ଜନସଭାରେ ବେଇମାନ ଉପାଖ୍ୟାନ ଉଠାଇଲେ ନବୀନ। ବିଜେଡି ନୂଆପଡ଼ା ଓ ମୋ ସହ ହୋଇଛି ବେଇମାନି, ବେଇମାନିର ଜବାବ ଭୋଟରେ ଦେବେ ନୂଆପଡ଼ାବାସୀ ଏବଂ ବିଜେଡି କଥାରେ ନୁହେଁ କାମରେ ବିଶ୍ୱାସ କରେ, ଏକଥା ନବୀନ କହିଛନ୍ତି। ବିଜେଡି ସମୟରେ ନୂଆପଡ଼ାର ବିକାଶ ହୋଇଥିଲା, 500 ଦିନରେ କ'ଣ କରିଛ କହି ବିଜେପିକୁ ପାଲଟା ପ୍ରଶ୍ନବାଣ ମାରିଛନ୍ତି ନବୀନ। 300 ୟୁନିଟ୍ ମାଗଣା ବିଜୁଳି, 3500 ଟଙ୍କା ଭତ୍ତା ମିଳିଛି କି ନାହିଁ ପଚାରିଥିଲେ ନବୀନ ଏବଂ ଚାଷୀଙ୍କୁ ୟୁରିଆ ସାର ମିଳିନି, ମିଶନ ଶକ୍ତି ମାଙ୍କୁ କାହିଁକି ଋଣ ମିଳୁନି ଏକଥା ମଧ୍ୟ ଉଠାଇଥିଲେ। ଯୁବକଙ୍କୁ ଚାକିରି ମିଳିଛି କି କହି ବିଜେପିକୁ ଟାର୍ଗେଟ କରିଛନ୍ତି ନବୀନ। କୋମନା ସଭାରେ ମଧ୍ୟ ସମାନ ଢଙ୍ଗରେ ବର୍ଷିଥିଲେ ନବୀନ। ନବୀନଙ୍କ ବେଇମାନ ଉପାଖ୍ୟାନକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। କ'ଣ କହିଛନ୍ତି ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ଗସ୍ତରେ ଯାଇ, ଶୁଣି ନିଅନ୍ତୁ।
ଏବେ ବିକାଶ ପୁରା ବନ୍ଦ। ମିଛ ପ୍ରଚାରରେ ବିକାଶ ହୁଆ ନାହିଁ, ଖାଲି ରଙ୍ଗ ମାରିଲେ ବିକାଶ ହୁଇ ନାହିଁ। वो छत बोल के सरकार बना सकते हैं, कैंडिडेट भी चोरी कर सकते हैं, लेकिन वोटर का दिल जीत नहीं पाएंगे।